Hello friends, welcome back to my channel. Friends, ଆଜି ଆମେ ଶିଖିବା କି ଆଦେଶ ବା ଅନୁମତି ଦେବା ବାକ୍ୟ ସମୂହ, ଯାହାକୁ ଇଂରାଜୀରେ ସେଣ୍ଟେନ୍ସେସ୍ ଅଫ୍ କମାଣ୍ଡ କିମ୍ବା ଅର୍ଡ଼ର ବୋଲି କହନ୍ତି। ଆମେ ପ୍ରତିଦିନ ଦୈନନ୍ଦିନ ଜୀବନରେ କହିଥାଉ କି ଏହା କର, ତାହା କର, ଏଇଠି ଆ, ସେଇଠି ଯା। ତ ଏପରି ବାକ୍ୟ ସମୂହକୁ ଇଂରାଜୀରେ କ'ଣ କହନ୍ତି, ତାହା ଆମେ ଏ ଭିଡ଼ିଓରେ ଶିଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କହେ ବନ୍ଦ କର। I say stop it. I say stop it. କହ, ଏହାକୁ କହନ୍ତି ସ୍ପିକ୍। ସ୍ପିକ୍, କହ। ଶୁଣ, ଲିସେନ୍। ଲିସେନ୍। ଏଇଠି ଅପେକ୍ଷା କର। Wait here. Wait here. ଏଠାକୁ ଆସ। Come here. Come here. ଇଆଡ଼େ ଦେଖ। Look here. Look here. ଏହା ନିଅ। Take it. ଏହା ନିଅ। Take it. ପାଖକୁ ଆସ। Come near. Come near. ବାହାରେ ଅପେକ୍ଷା କର। Wait outside. Wait outside. ଉପରକୁ ଯାଅ। Go up. Go up. ତଳକୁ ଯାଅ। Go down. Go down. ଓହ୍ଲାଇ ଯାଅ। Get off. ଓହ୍ଲାଇ ଯାଅ। Get off. ପ୍ରସ୍ତୁତ ହୁଅ। Be ready. Be ready କିମ୍ବା get ready. Get ready. ନୀରବ ରୁହ। Keep quiet. Keep quiet. ସାବଧାନ। Be careful. Be careful କିମ୍ବା ବି କସସ୍ ମଧ୍ୟ କୁହାଯାଏ। Be cautious. ଧୀରେ ଧୀରେ ଚାଲ। Go slowly. ଧୀରେ ଧୀରେ ଚାଲ। Go slowly କିମ୍ବା walk slowly. Walk slowly. ତୁରନ୍ତ ଯାଅ। Go at once. Go at once. ଏଇଠି ରୁହ। Stop here. ଏଇଠି ରୁହ। Stop here. ସିଧା ଯାଅ। Go straight. Go straight. ଚାଲିଯାଅ କିମ୍ବା ବାହାରି ଯାଅ, ଏହାକୁ କୁହନ୍ତି ଗେଟ୍ ଆଉଟ୍, ଗେଟ୍ ଆୱେ କିମ୍ବା ଗେଟ୍ ଆଉଟ୍ କିମ୍ବା ଗୋ ଆୱେ, ଗୋ ଆୱେ କିମ୍ବା get lost. Get lost.